ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଅନ୍ତର୍ଗତ ହରଣଖୋଲଠାରେ ପ୍ରତିଷ୍ଠାତା ସଭାପତି ଦେବାର୍ଜୁନ ଚାଉଳିଆଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପୂର୍ବ ରାଜ୍ୟ ସମ୍ପାଦକ କୃତିବାସ ବଲିଆ ବୈଠକର ଆଭିମୁଖ୍ୟ ଉପରେ ସମ୍ୟକ ଧାରଣା ଦେଇଥିବା ବେଳେ ବିଭିନ୍ନ ଆଲୋଚନାରେ ଜାତିର ଐତିହ୍ୟ, ସଂସ୍କୃତି, ପରମ୍ପରା, କୃଷି, ଗୋପାଳନ, ଶିକ୍ଷା, ଅର୍ଥନୈତିକ ବିକାଶ, ରାଜନୈତିକ ଅଧିକାର, ସାମ୍ବିଧାନିକ ଅଧିକାର, ସାମାଜିକ ସଂସ୍କାର, ନିଶା ନିବାରଣ, ଯୌତୁକ ପ୍ରଥା ବିଲୋପ, ନାରୀ ନିର୍ଯାତନା, ରକ୍ତଦାନ, ସେବା ସମର୍ପଣ, ସହଯୋଗ, ସୁରକ୍ଷା ଉପରେ ସମାଜର ବିକାଶ କିପରି ହୋଇପାରିବ ବୋଲି ମତ ରଖିଥିଲେ। ବିଭିନ୍ନ ଆଲୋଚନାରେ ଦୟାସାଗର ମେଣ୍ଡଲି, ଅକ୍ରୁର କଳତା, ଶମ୍ଭୁଗିରି, ନିରଞ୍ଜନ ଗିରି, ହୃଷିକେଶ ପ୍ରଧାନ, ଉମେଶ ପ୍ରଧାନ, ଉଦୟନାଥ ପ୍ରଧାନ, ସରୋଜ କୁମାର ଦଳବେହେରା, ସରୋଜ ବାସ୍ୱା, ମୋହନ କରିବି, ଗଦାଧର ମହାକୁଡ଼, ଚତୁର୍ଭୁଜ ବେହେରା, ତାରିଣୀ ପ୍ରସାଦ କର୍ଣ୍ଣ, ପ୍ରେମାନନ୍ଦ ପ୍ରଧାନ, ବିପିନ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆସନ୍ତା ମାର୍ଚ୍ଚ 8 ତାରିଖ ରବିବାର ଦିନ ବୌଦ୍ଧ ଜିଲ୍ଲା ଜଗତି ହନୁମାନ ମନ୍ଦିର ପ୍ରାଙ୍ଗଣରେ ପ୍ରଥମ ରାଜ୍ୟସ୍ତରୀୟ ଡ଼ୁମାଳ ବିକାଶ ସମାବେଶ ଆୟୋଜନ କରିବା ପାଇଁ ସ୍ଥିର କରାଯାଇ ଏକ ଆୟୋଜନ କମିଟି ଗଠନ କରାଯାଇ ମୁଖ୍ୟ ଆବାହକ ଭାବରେ ଦେବାର୍ଜୁନ ଚାଉଳିଆ, ମୁଖ୍ୟ ସଂଯୋଗକ ଭାବରେ କୃତିବାସ ବଲିଆ, ଆବାହକ ମଣ୍ଡଳୀ ସଦସ୍ୟ ଭାବରେ ବିଶ୍ୱକିଶନ ପ୍ରଧାନ, ଉଦୟନାଥ ପ୍ରଧାନ, ଦୟାସାଗର ମେଣ୍ଡଲି, ପରମାନନ୍ଦ ପ୍ରଧାନ, ଋଷିକେଶ ପ୍ରଧାନ, ଉମେଶ ପ୍ରଧାନ ସହ ସଂଯୋଗକ ଭାବରେ ଶମ୍ଭୁଗିରି, ସରୋଜ ମେଶ୍ୱା, ନାରାୟଣ ଦନ୍ତା, ସୁଦର୍ଶନ ମହାକୁଡ଼ଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି। ବୌଦ୍ଧରୁ ଗ୍ରେସନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।